ପ୍ରଶାସନିକ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରିବା ବଦଳରେ ଗେଟ୍ ଆଉଟ୍ କହି ଅଭିଯୋଗ ପ୍ରକୋଷ୍ଠରୁ ବାହାରି ଯିବାକୁ କହୁଛନ୍ତି। ଆଉ ଏଭଳି ଘଟଣା ଖୋଦ୍ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ। ସୂଚନା ମୁତାବକ, ହ୍ୟୁମାନ୍ ଆନିମାଲ ଏନଭାରମେଣ୍ଟ ଫାଉଣ୍ଡେସନ ନାମକ ଅଣପଞ୍ଜୀକୃତ ସଂଗଠନ ପାଇଁ ପଞ୍ଜୀକୃତ କରିବା ପାଇଁ ବିଗତ 2 ବର୍ଷ ହେବ ଆବଶ୍ୟକ ସମସ୍ତ ଦସ୍ତାବିଜ ଅନଲାଇନ୍ ମାଧ୍ୟମରେ ଦାଖଲ କରିଥିଲୁ। ତତ୍ସହିତ ଯେତେବେଳେ ଯେକୌଣସି ଦସ୍ତାବିଜ ଆବଶ୍ୟକ ପଡ଼ିଛି, ତାକୁ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିଥିଲେ। ସମସ୍ତ କାଗଜପତ୍ର ହାର୍ଡ କପି ମଧ୍ୟ ସମୟ ସମୟରେ କାର୍ଯ୍ୟାଳୟର ନିର୍ଦ୍ଦେଶ ଅନୁସାରେ ପହଞ୍ଚାଇଛନ୍ତି ସଂଗଠନ କାର୍ଯ୍ୟକର୍ତ୍ତା। କିନ୍ତୁ ବାରମ୍ବାର ନିରାଶ ହୋଇ ଫେରିବା ହୋଇଛି। ଏଣୁ ଗତ ବୁଧବାର 1ଟା 10 ମିନିଟ୍ ସମୟରେ ସଂଗଠନର ସଭାପତି ଓ ସମ୍ପାଦକ ଅତିରିକ୍ତ ଜିଲ୍ଲାପାଳଙ୍କୁ ସମ୍ବିତ କୁମାର ଗଡ଼ନାୟକଙ୍କୁ ଭେଟିଥିଲେ। କିନ୍ତୁ ସହାୟତା କରିବା ପରିବର୍ତ୍ତେ ଆମ୍ଭଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଏଡିଏମ୍ଙ୍କ ପ୍ରକୋଷ୍ଠରେ ଅନ୍ୟ ବ୍ୟକ୍ତିବିଶେଷ ଥିବା ସମୟରେ ବାରମ୍ବାର ଗେଟ୍ ଆଉଟ୍ ଶବ୍ଦ ବ୍ୟବହାର କରି ଆମ୍ଭକୁ ଅସମ୍ମାନିତ କରିଥିଲେ, ଯାହା ଆମ ସମ୍ମାନକୁ ହାନି ପହଞ୍ଚାଇଛି। ପ୍ରଶାସନ ସହାୟତା କରିବା ବଦଳରେ ଯଦି ଅସମ୍ମାନ କରନ୍ତି, ତେବେ ସାଧାରଣ ଲୋକମାନଙ୍କ ଅଭିଯୋଗ ଶୁଣିବ କିଏ? ତେବେ ପ୍ରଶାସନିକ ଅଧିକାରୀଙ୍କୁ ସହାୟତା ପାଇଁ ଯିବାରୁ ଦୁର୍ବ୍ୟବହାର ଶିକାର ହେବା ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ପ୍ରତିକ୍ରିୟା ଦେଇଛନ୍ତି ସଭାପତି। ଅନ୍ୟପଟେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କୁ ଅଭିଯୋଗ ଦେବାରୁ ଘଟଣାର ତଦନ୍ତ କରିବା ସହ ପଞ୍ଜୀକରଣ କାଗଜ ଠିକ୍ ଥିଲେ କାର୍ଯ୍ୟ ହେବ ଏବଂ କାହିଁକି ଦୁର୍ବ୍ୟବହାର କରିଛନ୍ତି ତଦନ୍ତ କରାଯିବ ବୋଲି କହିଛନ୍ତି।
ପାଇଁ ଆଜି କାଲି ଆମେ ଯେ ଖବର ପାଇଲୁ ଯେ ଆମର ଜଣେ ସମାଜସେବୀ ଭାଇ ବହୁତ ଦିନରୁ ସେ ମାନେ ଚେଷ୍ଟା କରିଚାଲିଛନ୍ତି ଯେ ତାଙ୍କର ପଞ୍ଜୀକରଣ କରିବା ପାଇଁ। କିନ୍ତୁ କାଲି ଫାଇନାଲ୍ ସେମାନେ ଦେଖିଲେ ଯେ ଅନଲାଇନ୍ରେ ସାର୍ ଏଠି ଯିଏ SDM ଅଛନ୍ତି, ତାଙ୍କ ପାଖରେ ଅଛି, ମାନେ ଯେଉଁ ପାସ୍ କରିବା ପାଇଁ ସାର୍ଟିଫିକେଟ୍ଟା। ସେ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଅନୁରୋଧ କରିବା ପରେ ସେ କ'ଣ ଭିତରେ ହେଇଛି ଆମେ ଏତେ ଜାଣିନାହୁଁ। ଯାହା କହିବା ମୁତାବକ ଯେ ସେମାନେ ତାଙ୍କୁ ବହୁତ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କ କୌଣସି ଯେଉଁ ସାର୍ଟିଫିକେଟ୍ଟା ତାଙ୍କୁ ମାନେ ଏପର୍ଯ୍ୟନ୍ତ ତାଙ୍କୁ ଆପ୍ରୁଭାଲ୍ ଦେଇନାହାନ୍ତି। ତେଣୁ ଏଇଟା ଗୋଟେ ଭାରି ଦୁଃଖ କଥା ଯେ ଯେଉଁମାନେ ସେବକ ହିସାବରେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ପବ୍ଲିକ୍ ଏଭଳି ବ୍ୟବହାର କରିବା ଠିକ୍ ନୁହେଁ। ତେଣୁ ଆମେ ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ମାନେ ଆମ ଅଭିଯୋଗଟା ଦେବୁ। ଯଦି ଶୁଣାଣି ନ ହୁଏ, ଆଗାମୀ ଦିନ ଆମର ଯେତେ ଆମର ଭଦ୍ରକରେ ସମାଜ
ଲାଗି କାଲି ଆମେ ଆସିଥିଲୁ ଏଡିଏମ୍କୁ ଦେଖା କରିବା ପାଇଁ। ଯେମିତିକି ଆପଣଙ୍କର ଆମର ସାର୍ଟିଫିକେଟ୍ଟା 2 ବର୍ଷ ହେଲାଣି, ଆମର ସାର୍ଟିଫିକେଟ୍ 2 ବର୍ଷ ହେଲାଣି, ଆମର ସାର୍ଟିଫିକେଟ୍ଟା ହେଇପାରୁନାହିଁ। ଆମେ ପ୍ରତ୍ୟେକ ଥର ଆସିକି ଫେରିକି ଯାଉଛୁ, କିନ୍ତୁ ଆମର ସମସ୍ୟାଟି ସମାଧାନ ହେଇପାରୁନି। ସାର୍ଙ୍କୁ ଖାଲି ଏତିକି ଅନୁରୋଧ କରିବା ପାଇଁ ଆମେ ଆସିଥିଲୁ ଯେ ସାର୍ଙ୍କୁ କହିଲୁ ଯେ ଆମର ଯେଉଁ ସାର୍ଟିଫିକେଟ୍ଟା ହେଇପାରୁନାହିଁ, ତ କେମିତି କ'ଣ ହେଇପାରିବ ସେ ବିଷୟରେ କୁହନ୍ତୁ। ତାପରେ ଆମେ ସାର୍ ପଚାରିଲେ ଆମକୁ ଯେ ଆପଣଙ୍କର ହେଉଛି କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ। ମୁଁ ସାର୍, 2 ବର୍ଷ ହେଲାଣି ସାର୍ଟିଫିକେଟ୍ଟା ଆମେ ପାଇପାରୁନୁ, ଆପଣଙ୍କର ପେଣ୍ଡିଂ ଅଛି। ଚିନୁ ମ୍ୟାଡ଼ାମ୍ ଯିଏ ଅଛନ୍ତି ଡିଲିଂ ଆସିଷ୍ଟାଣ୍ଟ, ଆପଣଙ୍କ କତିକି ପଠେଇଲେ। ସାର୍ କହିଲେ ଯେ ଗୋଟେ କାମ କରନ୍ତୁ, ଚିନି ମ୍ୟାଡ଼ାମ୍ ଯାଇ ଡାକି ନେଇକି ଆସନ୍ତୁ। ମୁଁ ଚିନି ମ୍ୟାଡ଼ାମକୁ ଡାକି ନେଇକି ଆସିଲି। ଚିନି ମ୍ୟାଡ଼ାମ୍ ସାର୍ଙ୍କ ସହିତ କଥା ହେଲେ। କଥା ହେଲା ପରେ ସାର୍ ମୋତେ ଏତିକି କହିଲେ ଯେ ଆପଣଙ୍କୁ କିଏ ପଠେଇଥିଲା ମୋ ପାଖକୁ? ଚିନି ମ୍ୟାଡ଼ାମଙ୍କ ସାମ୍ନାରେ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମଙ୍କ ସାମ୍ନାରେ ଯେତେବେଳେ ପଠେଇଲେ, ତାପରେ ସାର୍ ମୋତେ କହିଲେ ଯେ କିଏ ପଠେଇଥିଲେ? ମୁଁ ମ୍ୟାଡ଼ାମ୍ ପଠେଇଲେ। ମ୍ୟାଡ଼ାମକୁ ସାର୍ ପଚାରିଲେ, ଆପଣ ୟାଙ୍କୁ ପଠେଇଥିଲେ କି? ମ୍ୟାଡ଼ାମ୍ ତାଙ୍କ ସାମ୍ନାରେ ଡରିକି ମନା କଲେ ଯେ ନା, ହେଉଛି ମୁଁ ପଠେଇନି, ମୁଁ ସେ ବିଷୟରେ କିଛି ଜାଣିନାହିଁ। ସେଇଠୁ ସାର୍ ମୋତେ କହିଲେ ଯେ ମିଛ କଥା କହୁଛନ୍ତି, ଇଏ କରୁଛନ୍ତି। ମୁଁ ସାର୍ ଶୁଣନ୍ତୁ, ମୋତେ ଆମେ 2 ବର୍ଷ ହେଲା, ଦୀର୍ଘ ଦିନ ହେଲା ଚେଷ୍ଟା କରୁଛୁ, କିନ୍ତୁ ଆମର ସାର୍ଟିଫିକେଟ୍ଟା ହେଇପାରୁନି। ଆପଣଙ୍କର ପେଣ୍ଡିଂ ଅଛି, ଅନଲାଇନ୍ରେ ବି ଦେଖାଉଛି। ଆଉ ତା ସହିତ ମ୍ୟାଡ଼ାମ୍ ବି ବାର ବାର ଟାଇମ୍ ଟୁ ଟାଇମ୍ ଆମକୁ କହୁଛନ୍ତି ସାର୍ଙ୍କର ପେଣ୍ଡିଂ ଅଛି, ଆପଣ ସାର୍ଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କ ପ୍ରୋବ୍ଲେମ୍ଟି ସଲ୍ଭ ହେବ। ସେଇଠୁ ସାର୍ ମ୍ୟାଡ଼ାମଙ୍କ କଥା ଶୁଣି ସାରିଲା ପରେ ଡାଇରେକ୍ଟଲି ମୋତେ କହିଲେ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କରି ବହୁତ ସାରା ଇଆଡ଼ୁ ସିଆଡ଼ୁ ଭାଷାରେ ଯେମିତିକି ଗାଳି ଗୁଲଜ କଲେ। ଆଉ ଏଠୁ ମୋତେ ବାର ବାର ଗେଟ୍ ଆଉଟ୍ କରି ବହୁତ ଥର ବ୍ୟବହାର ଏଇ ଶବ୍ଦଟାକୁ ବ୍ୟବହାର କଲେ। ମୋତେ ବହୁତ ଖରାପ ଲାଗିଲା। ସେଇଥିପାଇଁ ମୁଁ ଆମର ସଂଗଠନ ତରଫରୁ ଏକ ଦାବିପତ୍ର ଦେବା ପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆଉ ଆଗାମୀ ଦିନମାନଙ୍କରେ ଆମର ଯେଉଁ ଦାବି ଅଛି, ଯଦି
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।